ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଉ କାଲି 11 ତାରିଖ ହେଇଥିଲା, ତ କାଲି ହିଁ ଗୁରୁଜୀ ଆସିଥିଲେ ଓଡ଼ିଶାକୁ। ତ ସେ ବି ବୋଧେ ରାତି 4ଟା ପାଖାପାଖି ହେବ, 4ଟା 5ଟା ପାଖାପାଖି ହେବ ବାବା ଗୁରୁଜୀ ଆସିଥିଲେ। କାରଣ ମୋ କତିକି ଯିଏ ଭିଡ଼ିଓ ପଠାଇଥିଲେ ନା, ତ ରାତି ହିଁ ହେଇଥିଲା, ଜଷ୍ଟ ଗୁରୁଜୀ ଆସିଛନ୍ତି ଆଉ ସେ ମୋତେ ଭିଡ଼ିଓ ପଠାଇଥିଲେ। ଆଉ ବହୁତ ବହୁତ ଧନ୍ୟବାଦ, ତାଙ୍କ ନାଁ ବର୍ଷା। ବହୁତ ବହୁତ ଧନ୍ୟବାଦ, ତମ ପାଇଁ ମୁଁ ଗୁରୁଜୀଙ୍କୁ ଦେଖିପାଇଲି। ଆଉ ବାସ୍ ଏମିତି ବହୁତ ଖୁସି ଲାଗିଲା। ଏଥିଲାଗି ମୁଁ ଯାଇପାରୁନି ଦେଖିବା ପାଇଁ କି ତାଙ୍କର ନା ଗୁରୁଜୀଙ୍କର ନା ଅଲରେଡ଼ି 200 ପରିବାର ଫିକ୍ସ ଅଛନ୍ତି। ଆଉ ସେ ଚାରିଧାମ ବୁଲୁଛନ୍ତି ଗୁରୁଜୀଙ୍କ ସହିତ। ଗୁରୁଜୀଙ୍କ ସହିତ ନା ସେ ଚାରିଧାମ ବୁଲୁଛନ୍ତି। ତ ଗୁରୁଜୀଙ୍କ ସାନ୍ନିଧ୍ୟରେ ସେମାନେ ବୁଲୁଛନ୍ତି ଆଉ ସେଥିରେ ଅଲଗା କେହି ଏଣ୍ଟ୍ରି ଆସିପାରିବେନି। ସେ ଅଲରେଡ଼ି ବାଗେଶ୍ୱର ଧାମରୁ ସେମାନେ ରେଜିଷ୍ଟ୍ରେସନ୍ କରିକିନା ଏମିତି ବୁଲୁଛନ୍ତି। ତ ଆମେ ଭାବୁଥିଲୁ ଏମିତି ବାବା ପବ୍ଲିକ୍ ଆସିବେ ବୋଲି, ସେମିତି କଥା ନୁହଁ। ତ ସେଥିଲାଗି ଆମେ ତାଙ୍କୁ ଦେଖା କରିପାରିବୁନୁ। ଆଉ ବାଲାଜୀ ସରକାର କହିଛନ୍ତି, ଆଉ ସେ ଆସିବେ ଦିନେ, ପ୍ରୋଗ୍ରାମ୍ କରିବେ, ଆମେ ସମସ୍ତେ ଯିବା ଦେଖା କରିବା ପାଇଁ ବାବାଙ୍କୁ, ବାଗେଶ୍ୱର ଗୁରୁଜୀଙ୍କୁ ଦେଖା କରିବା। ଆଉ ମୋର କାଲି ନା ଏବେ ବି ଏତେ ମନ ଦୁଃଖ ହେଉଛି କି ବାଲାଜୀ ସରକାର ଏଇଠି ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖା କରିପାରୁନୁ। ବେଳେବେଳେ ମୋତେ କାଲି ଏତେ କାନ୍ଦ ଲାଗିଲା କି ମାନେ ସମସ୍ତଙ୍କର ଭାଗ୍ୟ ନଥାଏ ନା ବାବାଙ୍କର ମୁହଁ ଦେଖିବା, ବାବାଙ୍କର କଥା ଶୁଣିବା। ବୋଧେ କେବେ ହେବ ମୁଁ ଜାଣିନି, କି ଦିନେ ନା ଦିନେ ତ ନିଶ୍ଚିନ୍ତ ଦେଖା ହେବ ଗୁରୁଜୀଙ୍କ ସହିତ, ଏଇଟା ତ ପୁରା ସିଓର। ମୁଁ ମରିବା ପୂର୍ବରୁ ଥରେ ତ ଦେଖିବି ଗୁରୁଜୀଙ୍କୁ, କଥା ହେବି। ଆଉ କ'ଣ କରିବା, ତାଙ୍କର ସେତିକି ନିୟମ ଅଛି। ଆଉ ଗୁରୁଜୀ ଆସିଛନ୍ତି, ମୋତେ ଏତେ ଖୁସି ଲାଗୁଛି, ଆଉ ଓଡ଼ିଶାରେ ଗୁରୁଜୀ ଅଛନ୍ତି, ଏଇଟା ବହୁତ ବଡ଼ କଥା। ଆସନ୍ତୁ ଦେଖିବା ଭିଡ଼ିଓ, ଗୁରୁଜୀ କାଲି କେତେବେଳେ ଆସିଲେ ଆଉ କେମିତି ତାଙ୍କର ସ୍ୱାଗତ ହେଲା, ସେସବୁ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।